ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆଜବଆଲର୍ଟରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ତ ଆପଣମାନେ ଜାଣିଥିବେ, ଏଏଲ୍ପି ଆଉ ଟେକ୍ନିସିଆନ୍ ଏକ୍ଜାମ୍ ଯାଇଥିଲା, ତାର ରେଜଲ୍ଟ ମଧ୍ୟ କେତେ କ'ଣ ଠିକ୍ କାହାର ଆଉ ଭୁଲ କାହାର, ସେ ତ ପଠେଇଥିଲା କରେକ୍ସନ୍। ତା ସହିତ ଆଜି ତାର ପୋଷ୍ଟ ନୋଟିଫିକେସନ୍ ଆସିଯାଇଛି, କାହା ପାଇଁ କେତେ ପୋଷ୍ଟ ରହିଛି, ଟେକ୍ନିସିଆନ୍ ପାଇଁ କେତେ, ଏଏଲ୍ପି ପାଇଁ କେତେ, ଓଡ଼ିଶା ପାଇଁ କେତେ। ତ ଡିଟେଲ୍ ସେଠି ଆପଣ ଦେଖିପାରୁଥିବେ, ଏଏଲ୍ପି ପାଇଁ 27,795 ପୋଷ୍ଟ ରହିଥିବା ସହିତ ଟେକ୍ନିସିଆନ୍ ପାଇଁ 36,576 ପୋଷ୍ଟ, ଅଲ୍ ଓଡ଼ିଶାରେ 64,371 ପୋଷ୍ଟ ରହିଛି। ତ ଆପଣମାନଙ୍କୁ କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ତାପରେ ନନ୍ ଅଫିସିଆଲି ଶୁଣିବାକୁ ମିଳୁଛି କି 30ରୁ ଏବଭ୍ ଯେଉଁମାନେ ରଖିଛନ୍ତି, ତ ସେମାନଙ୍କୁ ସିଲେକ୍ଟ କରାଯାଉଛି। ସେକେଣ୍ଡ ଷ୍ଟେପ୍ରେ ପାଖାପାଖି 9 ଲକ୍ଷ ପିଲାଙ୍କୁ ନିଆଯାଉଛି ଏକ୍ଜାମ୍ ପାଇଁ। ତ ସେମିତି କିଛି ଅସୁବିଧା ନାହିଁ। ଆପଣ ଜେନେରାଲ ଥିଲେ, ୟୁଆର୍ଏଲ୍ ଥିଲେ, ତ ଆପଣଙ୍କୁ 30ରୁ ଏବଭ୍ ରଖିବା ପାଇଁ ପଡ଼ିବ। ଓବିସି ଥିଲେ ଆପଣଙ୍କୁ 28ରୁ ଅଧିକ ରଖିବା ପାଇଁ ପଡ଼ିବ। ତା ସହିତ ଏସ୍ ସି, ଏସ୍ ଟି ପିଲାଙ୍କ ପାଇଁ 22 ମାର୍କ ମଧ୍ୟ ରହିଛି। ତ ତାଠୁ ଅଧିକା ରଖିଲେ ସେମାନେ ସିଲେକ୍ସନ୍ ହେଇଯିବେ। ତ ଏମିତି ନନ୍ ଅଫିସିଆଲି ଏଟା ଆସିଛି, ଅଫିସିଆଲି ମୁଁ କନଫର୍ମ କହିପାରୁନି। ମୁଁ ବହୁତ ଜଲ୍ଦି ଜଣେଇଦେବି ଆପଣ ସମସ୍ତଙ୍କୁ। ତ ତାପରେ ଆପଣଙ୍କୁ ମୁଁ ଜଣେଇ ଦେଉଛି କି ଯେଉଁମାନଙ୍କର ହାୟର ଏଜୁକେସନ୍, ତ ITI, NSC, HSC, ତାପରେ ଡିପ୍ଲୋମା ରହିଛି, ଡିଗ୍ରୀ ରହିଛି, ତାଙ୍କ ପାଇଁ କ'ଣ କ'ଣ ବେନିଫିଟ୍ ରହିଛି ଆଉ କେମିତି ଏକ୍ଜାମ୍ ତାଙ୍କ ପାଇଁ ରହିବ, ତ ସବୁକିଛି ମୁଁ PDF ଆପଣଙ୍କୁ ଡିସ୍କ୍ରିପସନ୍ରେ ଦେଇ ରଖିଛି, ତ ଆପଣ ଡାଉନଲୋଡ଼୍ କରି ଦେଖିପାରିବେ। ତାପରେ ମୁଁ ଆପଣଙ୍କୁ କେମିତି ପେମେଣ୍ଟ ପାଇବେ, ପେମେଣ୍ଟ ପ୍ରୁଫ୍ ମୁଁ ଆପଣଙ୍କୁ ଦେଖେଇବି, କେମିତି ପେମେଣ୍ଟ ଆପଣଙ୍କୁ ମିଳିବ, କ'ଣ କରିବା ପାଇଁ ପଡ଼ିବ। ତ ଫର୍ମ ପକାଇବା ସମୟରେ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଦେଇଥିଲେ, ତ ସେଇ ବ୍ୟାଙ୍କ ଆକାଉଣ୍ଟ ଏକ ଲିଙ୍କ ଆସିବ। ତ ସେଇ ଲିଙ୍କରେ ଆପଣ କ୍ଲିକ୍ କରି ବ୍ୟାଙ୍କ ଆକାଉଣ୍ଟ ଦେବେ। ତା ସହିତ ଆପଣଙ୍କୁ IFSC code ଦେବେ, ଆକାଉଣ୍ଟ ନମ୍ବର ଦେବେ ଆଉ ଆକାଉଣ୍ଟ ହୋଲ୍ଡରର ନାମ ଏଣ୍ଟ୍ରି କରିବା ପାଇଁ ପଡ଼ିବ। ସେ ଲିଙ୍କ ମୁଁ ବହୁତ ଜଲ୍ଦି ଆପଣଙ୍କୁ ଭିଡ଼ିଓରେ ଡିସ୍କ୍ରିପସନ୍ରେ ଦେଇଦେବି। ଆଜି ତ ସେ ଲିଙ୍କ ମୋ ପାଖରେ ନାହିଁ, ମୁଁ ବହୁତ ଜଲ୍ଦି ଦେଇଦେବି। ସବୁକିଛି ଏଣ୍ଟର କଲା ପରେ ସବମିଟ୍ ବଟନ୍ ଉପରେ ଯେମିତି କ୍ଲିକ୍ କରିବେ, ଆପଣଙ୍କୁ ଗୋଟେ OTP ଆସିବ, ୱାନ୍ ଟାଇମ୍ ପାସୱାର୍ଡ଼। ତ ତାକୁ ଆପଣ ଏଣ୍ଟର କରି କ୍ଲିକ୍ କଲା ପରେ ଆପଣଙ୍କର ଆକାଉଣ୍ଟ ଭେରିଫାଇ ହେଇଯିବ ଆଉ ସେଇ ଆକାଉଣ୍ଟକୁ ବାଲାନ୍ସ 1 ତାରିଖ ଭିତରେ ଆସିଯିବ। ତ ତାପରେ ମୁଁ ଦେଖାଇ ଦେଉଛି ଆପଣଙ୍କୁ ଓଡ଼ିଶାରେ କେତେ ରହିଛି କେଉଁମାନଙ୍କ ପାଇଁ ଏଏଲ୍ପିରେ। ତ ୟୁଆର୍ଏଲ୍ ମାନଙ୍କ ପାଇଁ 1362 ପୋଷ୍ଟ ରହିଛି, ଏସ୍ ସି ମାନଙ୍କ ପାଇଁ 334 ପୋଷ୍ଟ ରହିଛି, ତା ସହିତ ଏସ୍ ଟି ମାନଙ୍କ ପାଇଁ 167 ପୋଷ୍ଟ ରହିଛି, ଓବିସି ମାନଙ୍କ ପାଇଁ 365 ପୋଷ୍ଟ ରହିଛି। ଟୋଟାଲ ପୋଷ୍ଟ ଓଡ଼ିଶାର ଏଏଲ୍ପିରେ 2228ଟି ପୋଷ୍ଟ ରହିଛି। ସେମିତି ଟେକ୍ନିସିଆନଙ୍କ ପାଇଁ ମଧ୍ୟ ଏମିତି ପୋଷ୍ଟ ରହିଛି। ତ ମୁଁ ଆପଣଙ୍କୁ କ୍ଲିଅରଲି ଦେଖାଇ ଦେଉଛି ଟେକ୍ନିସିଆନଙ୍କ ପାଇଁ କେତେ କ'ଣ ପୋଷ୍ଟ ରହିଛି। ତ ଟେକ୍ନିସିଆନଙ୍କ ପାଇଁ ଦେଖିପାରୁଥିବେ, ୟୁଆର୍ଏଲ୍ଙ୍କ ପାଇଁ 227 ପୋଷ୍ଟ, ଏସ୍ ସି ମାନଙ୍କ ପାଇଁ 26 62 ପୋଷ୍ଟ, ଏସ୍ ଟି ମାନଙ୍କ ପାଇଁ 33 ପୋଷ୍ଟ, ଓବିସି ମାନଙ୍କ ପାଇଁ 122 ପୋଷ୍ଟ। ଟୋଟାଲ ରହିଛି 444 ପୋଷ୍ଟ ଓଡ଼ିଶା ପାଇଁ। ତ କ୍ଲିଅରଲି ମୁଁ ଆପଣଙ୍କୁ ଜଣେଇଦେଲି। ତ ଆପଣଙ୍କୁ ଏମିତି ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଯଦି ଆପଣ ଆମ ଭିଡ଼ିଓ ଭଲ ଲାଗୁଛି, ତ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଆଉ ସାଙ୍ଗକୁ ସେୟାର କରନ୍ତୁ। ଆଉ ଯିବା ପୂର୍ବରୁ ଆମ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରାଇ ଦିଅନ୍ତୁ ନାଲି ବଟନକୁ ଟିପି, ଆଉ ପାଖରେ ଯେଉଁ ବେଲ୍ ବଟନ୍ ଅଛି ତାକୁ ଦବାଇ ଦିଅନ୍ତୁ। ଆମେ ଯେବେ ବି କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବୁ ଏମିତି, ତ ଆପଣ ଜଲ୍ଦି ଦେଖିପାରିବେ ଆଉ ଭିଡ଼ିଓର ଫାଇଦା ମଧ୍ୟ ଉଠାଇ ପାରିବେ।